ଦେଖନ୍ତୁ, ବହୁତ ବ୍ୟସ୍ତମୟ ଜୀବନ ମୋର। ସକାଳୁ ସଞ୍ଜ, ସଞ୍ଜରୁ ସକାଳ, ସେ ଚାକିରି ଭିତରେ ଜୀବନ ଭିତରେ ଜୀବନ ଯାଉଛି। ଟେନସନ୍, ଟେନସନ୍, ଟେନସନ୍। ତା ଭିତରେ ଏଇ ଯେଉଁ ସାମୟିକ ସୁଖ ମିଳୁଛି, ଲେଖା ଲେଖିଦେଲେ, ତାପରେ ଲେଖା ପଢ଼ିଦେଲେ, ତାପରେ ଗୀତ କରିବା, ଗୀତ ଶୁଣିବା, ଏଇ ଯେଉଁ ସାମୟିକ ସୁଖ ମିଳୁଛି, ଏଇ ସୁଖ ହେଉଛି ବାସ୍ତବିକ ସୁଖ। ଏଇଟା ବାସ୍ତବିକ ମୋତେ ବହୁତ ଆନନ୍ଦ ଦେଉଛି। ଏଇ ସୁଖଟା ମୋର ଜୀବନ ସାରା କଣ୍ଟିନ୍ୟୁ କରୁ, ଏଇଟା ହିଁ ଆପଣମାନଙ୍କ ପାଖରେ ମୁଁ ଚାହୁଁଛି। ଏଇଟା ହିଁ ଆପଣମାନେ, ସେଥିପାଇଁ ଆପଣଙ୍କ ଆଶୀର୍ବାଦ ମୁଁ ମାନେ ପ୍ରବଳ ମାତ୍ରା ଆପଣ ଆଶୀର୍ବାଦ ଚାହୁଁଛି। ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ଗୀତ ଶୁଣନ୍ତୁ ଆଉ ମୋତେ ବହୁତ ଇନ୍ସପିରେସନ୍ ଦିଅନ୍ତୁ।
ହସ ନଈ, ହସ ନଈ, ନୌକା ଧରି ବସିଛି ତୋ ଠରେ, ତୋ ଠରେ। ହାୟ ସେଇ ହସ, ସେଇ ହସ ପ୍ରିୟା ମୋର ଦଂଶୁଛି ମୋ ମନରେ, ମୋ ମନରେ। ତୋର ମୋହିନୀ ଆଖିର ଯାଦୁ ମୋର ମନକୁ କରିଛି କାବୁ। ସ୍ୱପ୍ନ ହୋଇ ଆସୁ ତୁହି ମୋ ଆଖିରେ ସବୁ ରାତିରେ, ମୋ ପ୍ରିୟାରେ, ସବୁ ରାତିରେ ମୋ ପ୍ରିୟାରେ। କାନକୁ ତୋର ସୁନାର ଫୁଲ ବହୁତ ଭଲ ମାନେ, ପାଦରେ ତୋର ରୂପା ଘୁଙ୍ଗୁର ମନ ମନିତି ଜିଣେ। ହାୟ କଥାକୁ ତୋର ଶୁଣିବ ଯିଏ ଭାବିବ ବସି ମନେ, କୋଇଲି ସୁରେ ଯିଏ ଗାଉଛି ରୂପସୀ ସିଏ ଜଣେ। ତୋ ପ୍ରେମରେ ପଡ଼ିଛି ମୁହିଁ ଜହ୍ନ ଜାହ୍ନବୀ ପ୍ରେମ ତ ଏହି, ସ୍ପନ୍ଦନ ସାଜି ତୁ ଅଛୁ ମୋ ଛାତିରେ, ମୋ ସାଥିରେ, ମୋ ପ୍ରିୟାରେ, ମୋ ସାଥିରେ, ମୋ ପ୍ରିୟାରେ। ଶାଢ଼ୀ ତୁ ପିନ୍ଧି ଯେବେରେ ଆସୁ ମନରେ ନିଆଁ ଲାଗେ, ହଳଦୀ ମଖା ଗାଲରେ ତୋର ଭର ଆସି ବସେ। ରମ୍ଭା ଉର୍ବଶୀ ସରଗ ପରି ଅଛନ୍ତି ଯେତେ ସବୁ, ଈର୍ଷା ନିଆଁରେ ଜଳି ବସନ୍ତି ତୋ କଥା ଭାବୁ ଭାବୁ। ତୁ ଏମିତି ସୁନ୍ଦରୀଟିଏ ମନ ହୃଦୟ ଚହଲି ଯାଏ, ଫୁଲ ହୋଇ ଫୁଟୁ ତୁହି ମୋ ମନରେ, ମୋ ସାଥିରେ, ମୋ ପ୍ରିୟାରେ, ମୋ ସାଥିରେ, ମୋ ପ୍ରିୟାରେ।
ପ୍ରଥମେ ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଆଉ ଆଜି ଯେଉଁ ଗୀତ ହେଲା, ମାନେ ବହୁତ ବଢ଼ିଆ ଗୀତ, ଯିଏକି ଆଜିର ଗୀତିକାର ଯେ ପାର୍ଥ ସାରଥୀ ଦାସ, ସେ ଜଣେ ଇଲେକ୍ଟ୍ରିକାଲ SDO ବୃତ୍ତିରେ ପ୍ରଫେସନାଲ।
କିନ୍ତୁ ମାନେ ସିଏ ସେଠି ପ୍ରଫେସନାଲ କାମ, ତାଙ୍କ ଚାକିରି ଜୀବନରେ ବି ତାଙ୍କ ଗୀତ ବହୁତ ଲେଖନ୍ତି ବହୁତ ଆଗରୁ ବି। ଆଉ ଗୋଟେ ବହୁତ ଭଲ ଲାଗେ ସାନ ଭାଇ ଭଳିଆ, ଆଉ ବହୁତ ରୋମାଣ୍ଟିକ୍ ଗୀତ ବି ଆଗରୁ ଲେଖିଥିଲେ। ମୋତେ କହିଥିଲେ ବି, ଶାନ୍ତି ଭାଇ ଏମିତି ବହୁତ ଗୀତ କରିଛି, କିଛି ଗୀତ ଶୁଣେଇବି। ଷ୍ଟୁଡ଼ିଓରେ ଦେଖା ହେଇଥିଲା ଥରେ, ଆଉ କହିଲେ, ଫୋନ୍ କରି କହିଲେ ଯେ ନା ଶାନ୍ତି ଭାଇ, ଆପଣଙ୍କ ପାଇଁ ଗୋଟେ ଗୀତ ମୁଁ ଲେଖିଛି, ଆପଣ କମ୍ପୋଜ୍ କରିବେ, ମୋତେ ଭଲ ଲାଗେ ଆପଣଙ୍କର କମ୍ପୋଜିସନ୍। ସେ ବି ମୋ କମ୍ପୋଜିସନ୍ ଭଲ ପାଏ ବହୁତ ଆଗରୁ ବି। ହଉ କରିବା, ୟୁଟ୍ୟୁବ୍ ପାଇଁ ଗୀତ ଗୋଟେ କରିବି ଶାନ୍ତି ଭାଇ, ଓକେ କରିବା। ଆଉ ଏତେ ଭଲ ଲାଗିଲା ସେ ଲେଖା। ମାନେ ବର୍ତ୍ତମାନ ତ ବହୁତ କମର୍ସିଆଲ ଗୀତ ବହୁତ ହେଉଛି ମାର୍କେଟରେ, ଫେସବୁକ୍, ହ୍ୱାଟ୍ସଆପ୍ ଏମିତି କ'ଣ ମାନେ ଟିକେ କମର୍ସିଆଲ, ସେଇଟା ବି ଦରକାର ଆଜିକା ମାନେ ଜମାନା ସହିତ ମିଶିକି ଚାଲିଛନ୍ତି ବୋଲି ସେମିତି ଭଳିଆ ଗୀତ ହେଉଛି। କିନ୍ତୁ ବହୁତ ଖୁସି ଲାଗିଲା ଯେ ଯେହେତୁ ସେ ଗୋଟେ ୱେଲ୍ ଏଜୁକେଟେଡ଼ ପିଲା, ମାନେ ଯେଉଁ ଆମର ଓଡ଼ିଆ ଲିଟରେଚର୍ ଯାହା ମାନେ ସେଠି ଯେଉଁ ଯେଉଁ ୱାର୍ଡ଼ ରହିବା କଥା, ମାନେ ହସ ନଈ ନୌକା ଧରି ବସିଛି ତୋ ଓଠରେ ତୋ ଓଠରେ, ଏଭଳିଆ ଗୀତ ତ ଆଜିକାଲି କମିଯାଇଛି, ମାନେ କ୍ୱାଣ୍ଟିଟି କମିଯାଇଛି। ମାନେ କାନକୁ ତୋର ସୁନାର ଫୁଲ ବହୁତ ଭଲ ଲାଗେ କି, ମାନେ ଏତେ ବଢ଼ିଆ ବଢ଼ିଆ, ତୁ ଯେବେ ଶାଢ଼ୀ ପିନ୍ଧି ଆସୁ, ମାନେ ଶାଢ଼ୀ କଥା ତ ବର୍ତ୍ତମାନ ଆଉ ନାହିଁ ଇଣ୍ଡଷ୍ଟ୍ରିରେ, ଏଭଳିଆ ଗୀତ ନାହିଁ। ତ ସେଇ ଯେଉଁ କଲକାଲ ପୁରୁଣା ଓଡ଼ିଆ କଥାକୁ ବହୁତ ରୋମାଣ୍ଟିକ୍ ଗୀତ କରି, ଆଗରୁ ବି ମୁଁ ସେମିତି ରୋମାଣ୍ଟିକ୍ ଗୀତ ବହୁତ କରିଛି, ଲୋକଙ୍କୁ ଆଦୃତ ହୋଇଛି, ଲୋକ ଜାଣନ୍ତି। ତ ପାର୍ଥ ବାବୁଙ୍କର ଇଚ୍ଛା ବହୁତ ଥିଲା ସାନ ଭାଇ ଭଳିଆ ସିଏ।
ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କରୁଣାକର। ଆଜି ଗୋଟେ ବହୁତ ଭଲ ଦିନ, ଗୋଟେ ସୁନ୍ଦର ଆଲବମ୍ ଗୀତ ଗାଇବା ପାଇଁ ସୁଯୋଗ ମିଳିଲା। ଯାହା ବହୁତ ଲୋକ କହୁଛନ୍ତି ଯେ ଆଲବମ୍ ଦୁନିଆ ଆଉ ନାହିଁ, କିନ୍ତୁ ନା, ପ୍ରକୃତରେ ଆଲବମ୍ ଗୀତ ଏବେ ବି ଚାଲିଛି, କାରଣ ଯେଉଁ ମିଠା ମିଠା ଗୀତର ସୁଅ ଥିଲା ସେ ସୁଅ କେବେ ଶୁଖିବନି। ତେଣୁ ଆଜି ସେଇ ଧାରା ପୁଣି ଫେରିଛି। ଫେରିବା କହିଲେ ଭୁଲ ହେଇଯିବ, ଏ ଧାରା ପୁଣି ଆପଣମାନଙ୍କ ପାଖକୁ ଆସିଛି। ଆଉ ଯାହାକୁ ଏଇ ଗୀତର ଯେଉଁ ଗୀତଟି ଗାଇଛି ମୁଁ, ତାର ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଘରେ ଘରେ ପରିଚିତ, ଭାରି ଲୋକପ୍ରିୟ ଆଉ ମିଠା ମିଠା ଗୀତର ସୁରକାର ସେ ଶାନ୍ତିରାଜ ଭାଇ କରିଛନ୍ତି ଏଇଟା କମ୍ପୋଜିସନ୍। ଏ ଗୀତଟିକୁ ଲେଖିଛନ୍ତି ଇଞ୍ଜିନିୟର ପାର୍ଥସାରଥୀ ଦାସ। ଯାହା ବହୁତ ବହୁତ ଧନ୍ୟବାଦ, ସେ ଏତେ ବଢ଼ିଆ ରୋମାଣ୍ଟିକ୍ କଥା ଲେଖିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଭାରି ସଫ୍ଟ ରୋମାଣ୍ଟିକ୍ ଲେଖା, ଆଉ ଏ ଗୀତରେ ବହୁତ ବଢ଼ିଆ ବଢ଼ିଆ ଧାଡ଼ି ରହିଛି, ଯେଉଁଟାକି ଆପଣଙ୍କ ହୃଦୟକୁ ଛୁଇଁବ, ମନକୁ ଛୁଇଁବ, ଛାତିକୁ ଛୁଇଁବ। ମୁଁ ଆଶା କରୁଛି ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଗୀତଟିକୁ ଶୁଣିବେ ଏବଂ ଏନ୍ଜୟ କରିବେ, ବହୁତ ଭଲ ଲାଗିବ।
ଶାଢ଼ୀ ତୁ ପିନ୍ଧି ଯେବେରେ ଆସୁ ମନରେ ନିଆଁ ଲାଗେ, ହଳଦୀ ମଖା ଗାଲରେ ତୋର ଭର ଆସିବ।